ଗଞ୍ଜାମ ଜିଲ୍ଲା ଚମାଖଣ୍ଡିରେ ଅଳଙ୍କାର ବ୍ୟବସାୟୀଙ୍କଠାରୁ ଲୁଟ୍। ଲୁଟ୍ ମାମଲାରେ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଫେରାର ଅଛନ୍ତି। ଗିରଫ ଲୁଟେରାଠାରୁ 78 ଗ୍ରାମ ସୁନା, 11 କେଜି ରୂପା ସହ ବାଇକ୍ ଜବତ କରିଛି ପୋଲିସ। ଲୁଟେରା ଏ ଶିବକୁ କୋର୍ଟ ଚାଲାଣ କରିଛି ପୋଲିସ। ସମ୍ବଲପୁର ଜିଲ୍ଲାର ଜଣେ କଂଗ୍ରେସ ନେତାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରାଯାଇଛି। ଅଭିଯୁକ୍ତ ହେଲେ ନବକିଶୋର ନାୟକ। ନବ ନିଜ ଘରେ କାମ କରିବାକୁ ଥିବା ଜଣେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ କରିଥିବା ଯୁଯୁମରା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ନବ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ 28ଟି ବେଆଇନ ଭାବେ ଗଢ଼ି ଉଠିଛି ଇଟାଭାଟି। ଏନେଇ ହାଇକୋର୍ଟ କମିଶନରଙ୍କ ତଦନ୍ତ ଆରମ୍ଭ ହୋଇଛି। ଏହି ତଦନ୍ତରେ ନୀଳଗିରି ତହସିଲଦାର, ନୀଳଗିରି ଆଇଆଇସି ସହ ପୋଲିସ ଟିମ୍ ରହିଛନ୍ତି। ଗତବର୍ଷ ବେଆଇନ ଦର୍ଶାଇ ଦୁଇଟି ଇଟାଭାଟି ଭଙ୍ଗାଯାଇଥିଲା। ଗଞ୍ଜାମ ଜିଲ୍ଲା କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଦୁର୍ଘଟଣା। କଳିଙ୍ଗା ଘାଟିରେ ଏକ ଅଜଣା ଗାଡ଼ି ସ୍କୁଟିକୁ ଧକ୍କା ଦେବାରୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ବାଲିଗୁଡ଼ାର ବୁବଲୁ ପାଣିଗ୍ରାହୀ। ଏନେଇ ତଦନ୍ତ ଚଳାଇଛି ପୋଲିସ। ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଗ୍ୟାସ୍ ଟ୍ୟାଙ୍କର ଧକ୍କାରେ ଯୁବକଙ୍କ ମୃତ୍ୟୁ। ମୃତକ ଗଡ଼ସନ୍ତ୍ରୀ ଗାଁର ମନ୍ଦିର ସାହିର ଆକାଶ ସାମଲ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ହଟିଥିଲା ଅବରୋଧ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ସୋରକୁପାରୀ ରାସ୍ତାର ବୀଣାପୁର ନିକଟସ୍ଥ ଜଣେ ଶିକ୍ଷକଙ୍କ ଘରୁ ଚୋରି। ଶିକ୍ଷକ ବଳରାମ ଜେନାଙ୍କ ଘରୁ ଚୋରମାନେ ଟଙ୍କା ସହିତ ଅଳଙ୍କାର ଲୁଟ୍ କରିଛନ୍ତି। ଅଭିଯୋଗ ପରେ ଖଇରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲାରେ ରଥଯାତ୍ରା ଦିନ କିଛି ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ଅଭିଯୋଗ ହୋଇଥିଲା। ଏହି ମାମଲାରେ ପୋଲିସ 4 ଜଣ ଅଣଓଡ଼ିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଲୁଟେରା ଗ୍ୟାଙ୍ଗରେ ଅଛନ୍ତି 3 ଜଣ ମହିଳା ଏବଂ ଜଣେ ପୁରୁଷ। ସେମାନଙ୍କଠାରୁ ନଗଦ ଟଙ୍କା ସମେତ ଅନେକ ସାମଗ୍ରୀ ଜବତ ହୋଇଛି। ଅନୁଗୁଳ ଜିଲ୍ଲା ନୂଆପଡ଼ାରେ ଦୁର୍ଘଟଣା। ବାଇକ୍କୁ ଆଇରନ୍ ବୋଝେଇ ଟ୍ରକ୍ ଧକ୍କା ଦେବା ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଅନୁଗୁଳ ସୁସୁଡ଼ା ଗାଁର ଅଲେଖ ସାହୁ ଏବଂ ଖଲାରୀ ଗାଁର ବ୍ରଜକିଶୋର ସାହୁ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବାବେଳେ ତଦନ୍ତ କରୁଛି ପୋଲିସ। ଭଦ୍ରକ ଜିଲ୍ଲା ଧାମନଗରର କିଛି ଗାଁରେ ରାସ୍ତା ମରାମତି ନେଇ ଦାବି। ରାସ୍ତା ଖରାପ ଯୋଗୁଁ ପ୍ରତିଦିନ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ତେଣୁ ଭଦ୍ରକ ଗ୍ରାମ୍ୟ ଉନ୍ନୟନ ଡିଭିଜନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ରାସ୍ତା ମରାମତି କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ଜିଲ୍ଲାସ୍ତରୀୟ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶିଶୁଙ୍କ ଓଜନ ଓ ଉଚ୍ଚତା ନିରୀକ୍ଷଣ ନେଇ ତାଲିମ ଦିଆଯାଇଥିଲା। ଜିଲ୍ଲାପାଳ ଜେ ସୋନାଲଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ। ବୈଠକରେ ସମ୍ବଲପୁର ରେଙ୍ଗାଲି ବିଧାୟକ ସମେତ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ଏବଂ ବ୍ଲକ ଅଧ୍ୟକ୍ଷ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର ଉନ୍ନତିକୁ ନେଇ ଆଲୋଚନା କରାଯାଇଥିଲା।
କୃଷି ବିଭାଗ ଆଲୋଚନା ଚାଲିଛି। କୃଷି ବିଭାଗରେ ସ୍ୱଳ୍ପ ବୃଷ୍ଟିପାତ, ଜଳସେଚନର କଥା ଆଉ ସାର କଥା, ଏଇଟା ସବୁ ଚାଲିଛି। ସାର ଡେଫିସିଟ୍ ଅଛି, ଏଇଟା ତ ମାନ୍ୟବର ସଦସ୍ୟମାନେ ଉଠେଇଲେ।
ସେ ଅଞ୍ଚଳର ଲୋକମାନଙ୍କର ବିଶ୍ୱାସ ମୋର୍ ସାଙ୍ଗେ ଅଛି। ମୁଇଁ ଯଦି ସେ ଅଞ୍ଚଳର ରୋଡ଼ ଘାଟ ରାସ୍ତା କି ଚାଷୀମାନଙ୍କର ଯଦି ସମସ୍ୟାକେ ଯଦି ସରକାରକେ କହି ନା ପାରମୁ, କଲେକ୍ଟରକେ ଜଣେଇ ନା ପାରମୁ, ଆଉ କଲେକ୍ଟର ଯଦି ସେ ଜିନିଷକେ ଶୁଣିକରି ଯଦି ଅନଦେଖା କରବେ, ସେ ଜିନିଷଟାକେ ମୁଇଁ ବିରୋଧ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଭୁଆସୁଣୀପାଟଣା ଉଚ୍ଚ ବିଦ୍ୟାଳୟରେ ଦୁଇ ବିଧାୟକଙ୍କୁ ସମ୍ବର୍ଦ୍ଧନା। ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ସହିତ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ଦ୍ୱାରା ଉଭୟ ବିଧାୟକଙ୍କୁ ସ୍ୱାଗତ କରାଯାଇଥିଲା। କଟକ SCB medical college heritage ହଲ୍ରେ ବାର୍ଷିକ ସମ୍ମିଳନୀ। ଓଡ଼ିଶା ମେଡିକାଲ କଲେଜ ଟିଚର୍ସ ଆସୋସିଏସନର ବାର୍ଷିକ ସମ୍ମିଳନୀ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତଙ୍କୁ ଉତ୍ତମ ଚିକିତ୍ସା ନେଇ ଆଲୋଚନା କରାଯାଇଥିଲା।
ପଲିସିଠୁ ନେଇକରି ରିସର୍ଚ୍ଚଠୁ ନେଇକରି ପେସେଣ୍ଟ କେୟାରଠୁ ସବୁ କଥା ତାଙ୍କ ଆସୋସିଏସନ୍ ଉପରେ ବହୁତ ନ୍ୟସ୍ତ ରହିଛି ଏବଂ ସରକାରଙ୍କ ସହିତ କୋଅର୍ଡ଼ିନେସନ୍ର ହେବା କଥା। ତ ନିଶ୍ଚିତ ଭାବରେ ଓମଟାର ଯାହା ବି ଆସୋସିଏସନ୍ର ଦାବି ଅଛି, ସରକାର ତାକୁ ଗୁରୁତ୍ୱର ସହିତ ବିଚାର କରିବ ଏବଂ ଆଗାମୀ ଦିନରେ କାର୍ଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ।
Let's love each other, let's stand together. ତ ସେଇ ଯେଉଁ ଭଲ ପାଇବା ଆଉ ମିଶିକି ଚାଲିବା, ସେ କେବଳ ଡାକ୍ତରଙ୍କ ଭିତରେ ନୁହେଁ, ଡାକ୍ତର, ରୋଗୀ, ସମାଜ, ଆଟେଣ୍ଡାଣ୍ଟ ଆଉ ସମାଜର ଅନ୍ୟ କମ୍ପୋନେଣ୍ଟସ୍ ସମସ୍ତଙ୍କୁ ନେଇ ଚାଲିବାର ଯେଉଁ ଥିମ୍ ଅଛି।
ଟିଟଲାଗଡ଼ ସହରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏଥିରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ଏବଂ ପୌର ପରିଷଦ ଅଧ୍ୟକ୍ଷ ମମତା ଦେବୀ ଜୈନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଜୀବନ ଗୋଟିଏ ଗଛରେ ପରିବେଶକୁ ସଜାଡ଼ିବା ନେଇ ଆହ୍ୱାନ ଦେଇଥିଲେ।
ଆମେ ଆଜି ସଂକଳ୍ପ କରୁ, ଆମେ ସମସ୍ତେ ଗୋଟେ ଗୋଟେ ଘରେ ଗୋଟେ ଗୋଟେ ଗଛ ଲଗାଉ ଆଉ ପର୍ଯ୍ୟାବରଣକୁ ଶୁଦ୍ଧ ରଖୁ ଏବଂ ଅକ୍ସିଜେନ୍ ଲେଭେଲକୁ ବଢ଼ାଉ ଆମ ଏରିଆରେ। ଆଉ ଯେଉଁ ଆମ ଟିଟଲାଗଡ଼ ତତଲାଗଡ଼ ଅଛି, ତାକୁ ଥଣ୍ଡା କରବାର ଚେଷ୍ଟା କରୁ ଆମେ ସମସ୍ତେ।
କଟକ ଜିଲ୍ଲା ସାଲେପୁର ପରିଦର୍ଶନରେ ବିଜେପି ନେତା ଅରିନ୍ଦମ ରାୟ। ଅରିନ୍ଦମ ରାୟ ଅଞ୍ଚଳ ପରିଦର୍ଶନ କରିବା ସହ ବିଭିନ୍ନ ସମସ୍ୟା ବିଷୟରେ ବିଡିଓଙ୍କ ସହିତ ଆଲୋଚନା କରିଥିଲେ। ଏହି ସମୟରେ ପୋଲିସ ଉପସ୍ଥିତ ରହିବା ସହ ଆଇନ ଶୃଙ୍ଖଳା ଦିଗରେ ଦୃଷ୍ଟି ଦେଇଥିଲେ।
ଜନତା ଯିଏ ଅଛନ୍ତି କି ଅନ୍ୟ ଦଳର ଯିଏ ସବୁ ଅଛନ୍ତି, ସେମାନେ କିଛି ବି ସୁବିଧା ପାଇନାହାନ୍ତି। ଗୋଟେ ଗୋଟେ ପରିବାରକୁ ଆପଣ ଦେଖିଲେ ଚାରି ଚାରିଟି ଲେଖା ଲାଟ୍ରିନ୍ ମିଳିଛି। ଯେଉଁମାନେ ହିତାଧିକାରୀ ନୁହନ୍ତି ଘର ପାଇବାକୁ, ସେମାନେ ପାଇଛନ୍ତି। ଏଗୁଡ଼ା ସବୁ ଯାକ ବର୍ତ୍ତମାନ ଯିଏ ଏମଏଲଏ, ସେତେବେଳେ ଯିଏ ଏମଏଲଏ ଥିଲେ, ତାଙ୍କ ପ୍ରରୋଚନାରେ ହେଇଛି।
ଯେତିକି ମୁଁ ଶୁଣୁଛି, ବହୁତ ପ୍ରକାର ଦୁର୍ନୀତି ହେଉଛି ଯେ ବହୁତ ଲୋକଙ୍କର ଫଲ୍ସ ବିଲିଂ ହେଉଛି ଏବଂ ଭତ୍ତା ଯେଉଁମାନେ ଯୋଗ୍ୟ ନୁହନ୍ତି ଭତ୍ତା ପାଇବା, ସେମାନେ ଭତ୍ତା ପାଉଛନ୍ତି। ରାସନ କାର୍ଡ଼ରେ ଦୁର୍ନୀତି, ବିଭିନ୍ନ ପ୍ରକାର ଦୁର୍ନୀତି ବିଷୟରେ ବି କଥା ହେଲା।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ଓଭରହେଡ୍ ପାଣି ଟାଙ୍କି ଉଦ୍ଘାଟିତ। ପ୍ରଧାନମନ୍ତ୍ରୀଙ୍କ ହର ଘର ଜଳ ଯୋଜନାରେ ତିନିଟି ଓଭରହେଡ୍ ପାଣି ଟାଙ୍କିର ଉଦ୍ଘାଟନ କରାଯାଇଛି। ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସାଦ ନାୟକ ଏହାର ଉଦ୍ଘାଟନ କରିଥିଲେ।
ଘରକୁ ପାନୀୟ ଜଳ ଯୋଗାଣ ଯେଉଁ ଯୋଗାଇ ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହା ଆଜି ସାକାର ହୋଇଛି। ଆଖୁଆ ଦକ୍ଷିଣୀ ପଞ୍ଚାୟତର ଇନ୍ଦୋଳ ଗ୍ରାମରେ ଶୁଭ ଉଦ୍ଘାଟନ କଲୁ। ଟ୍ୟାପ୍ ଯୋଗେ କେମିତି ଘରେ ଘରେ ପାଣି ପହଞ୍ଚିବ ତାର ବ୍ୟବସ୍ଥା କରାଗଲା।
କୋରାପୁଟ ବିଧାୟକ ରଘୁରାମ ମାଛଙ୍କ ବୈପାରିଗୁଡ଼ା ଗସ୍ତ। ଏହି ଅବସରରେ ବିଧାୟକ ପ୍ରଥମେ ଶହୀଦ ଲକ୍ଷ୍ମଣ ନାୟକ ଯୁକ୍ତ ଦୁଇ ବିଦ୍ୟାଳୟରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପଞ୍ଚାୟତ ସମିତି ବୈଠକରେ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ।
କଲେଜରେ ଆସିଛି। କଲେଜରେ ମା ପାଇଁ ଗଛଟିଏ ଲଗା ହେଲା ଯେ ନରେନ୍ଦ୍ର ମୋଦିଙ୍କର ଉଦ୍ଦେଶ୍ୟରେ ଏବଂ ସ୍କୁଲର ପରିବେଶ ବୁଲି ଦେଖିଥିଲି ଏବଂ ବିଶେଷ କରି ଟଏଲେଟ୍ଟିଏ ନିହାତି ଦରକାର।
ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଖୋରତ କାଦୁଅପଡ଼ାଠାରେ ଶ୍ରୀ ଜଗନ୍ନାଥ ମହୋତ୍ସବ 2024ର ପଞ୍ଚମ ସନ୍ଧ୍ୟା। ଶ୍ରୀ ଜଗନ୍ନାଥ ମନ୍ଦିର ପକ୍ଷରୁ ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଓ ଭଜନ ପରିବେଷଣ କରିଥିଲେ ପ୍ରତିଷ୍ଠିତ ଗାୟକ ଗାୟିକା। ସୁନ୍ଦରଗଡ଼ ଜେଡିଆର୍ ହୋଟେଲ ସଭାଗୃହରେ ପରିବେଶ, ଗଣତନ୍ତ୍ର ଓ ଧର୍ମ ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବାବା ବଳିଆ ଯୋଗଦେଇ ହିନ୍ଦୁ ଧର୍ମର ସୁରକ୍ଷା, ପରିବେଶର ସୁରକ୍ଷା ସହିତ ଗଣତନ୍ତ୍ରର ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ପ୍ରତିକୂଳ ପରିସ୍ଥିତି ସହ ମୁକାବିଲା କରିବା ନିହାତି ଜରୁରୀ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ବାରିପଦା ମାଉସୀମା ମନ୍ଦିରରେ ଲୀଳାଖେଳା ଦେଖାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଗୁଣ୍ଡିଚା ଘରେ 5 ଦିନ ଧରି ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପରମ୍ପରା ଅନୁଯାୟୀ ତୃତୀୟ ଦିନରେ ନୃସିଂହ ବରାହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ପ୍ରଭୁ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମିଛି।
ଆମର ଯେଉଁ ବେଦ ଉଦ୍ଧାର କରିଥିଲେ ବରାହ, ସେ ଉଦ୍ଧାର ସେ ବେଶ ମଧ୍ୟ କରାଯାଇଛି। ଏଇ ବେଶ ବହୁ ପୁରାତନ କିମ୍ବା ଦଶ ଅବତାର ଭିତରେ ଯେ କୁହାଯାଉଛି, ସେ ଦଶ ଅବତାର ଭିତରେ ଇଏ ଉଦ୍ଦିଷ୍ଟ।
ପୁରୁଣା କଟକ ପୋଲିସ ହାତରେ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ତିଲେଶ୍ୱରର ଏକ ଏଟିଏମ୍ରୁ ଲୁଟ୍ ଉଦ୍ୟମ କରୁଥିଲେ ଦୁର୍ବୃତ୍ତ। ସିସିଟିଭି ଯାଞ୍ଚ ପରେ ଆଠମଲ୍ଲିକରୁ 3 ଜଣଙ୍କୁ କାବୁ କଲା ପୋଲିସ। ଲୁଟେରା ଗ୍ୟାଙ୍ଗର 3 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଧାର୍ଯ୍ୟ ଦରଠାରୁ ଅଧିକ ମୂଲ୍ୟରେ ବିକ୍ରି କରାଯାଉଛି ମଦ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ବିଦେଶୀ ମଦ ଦୋକାନଗୁଡ଼ିକରେ ଅଧିକ ମୂଲ୍ୟରେ ମଦ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଆଇନଜୀବୀ ପ୍ରଶାନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ଲୋକ ଜିଲ୍ଲା ଅବକାରୀ ବିଭାଗ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି।
ଅବକାରୀ ବିଭାଗକୁ ଆମେ କହିଲୁ, ଯେତିକି IMFL outlets ଅଛି ଆମ ଜିଲ୍ଲାରେ, ସବୁ ଆଉଟଲେଟ୍ସ ମାନେ ତାଙ୍କର ଧାର୍ଯ୍ୟ ରେଟ୍ରୁ 20-30 ଟଙ୍କା ଲେଖା ପ୍ରତି ଆଇଟମ୍ରେ ନେଉଛନ୍ତି, ଆଉ ଯେଉଁଟାକି ଏକ୍ସାଇଜ୍ ରୁଲ୍ରେ ନାହିଁ, ସେମାନେ ଭଏଡ଼ କରୁଛନ୍ତି ସେ ରୁଲ୍କୁ। ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆଜି ଦାବି ଜଣେଇଛୁ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ସହ ଦୁଇଟି ବାଇକ୍ରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଘଟଣା ଘଟିଛି ରାମଚନ୍ଦ୍ରପୁର ଥାନା ଗଡ଼ବାନ୍ଧଗୋଡ଼ା ପଞ୍ଚାୟତ ଭଣ୍ଡାରୀପଡ଼ା ଗାଁରେ। ଅଭିଯୋଗ ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। 20 ନମ୍ବର ଜାତୀୟ ରାଜପଥ ତାଳଗାଁ ଛକ ନିକଟରୁ 6ଟି ହାଇୱା ଜବତ। ବେଆଇନ ବାଲି ଚାଲାଣ ହେଉଥିବା ବେଳେ ହାଇୱା ଜବତ କରିଛି ଘସିପୁରା ପୋଲିସ। ଗାଡ଼ିଗୁଡ଼ିକରେ ବାଲି ନେବାକୁ ଉଚିତ କାଗଜପତ୍ର ନଥିବାରୁ ସେଗୁଡ଼ିକୁ ସିଜ୍ କରାଯାଇ ତଦନ୍ତ କରାଯାଉଛି। ଖଣି ବିଭାଗ, ରାଜସ୍ୱ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ଫୁଲଚରା ଗାଁର ସୁରଥ ନାୟକଙ୍କ ହତ୍ୟାକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ବୀରମହାରାଜପୁର ପୋଲିସ। ଗତ 10 ତାରିଖ ସନ୍ଧ୍ୟାରେ ସୁରଥ ନାୟକକୁ ଅପହରଣ କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ।
ତାଙ୍କର ଝିଅ ବବିନାକୁ ଏ ଯିଏ ଆମର ଡିସିଜ୍ ଅଛନ୍ତି ସୁରଥ ନାୟକ, ତାଙ୍କର ପୁତୁରା ସୁଭାଷ ନାୟକ, ସେ ତାଙ୍କର ଝିଅକୁ ନେଇଯାଇଥିଲେ। ତ ସେଇଦିନ ତାଙ୍କର ମାନେ ଗଣ୍ଡଗୋଳଟା ମାନେ ଆହୁରି ମାନେ ତୀବ୍ରତର ମାନେ ଆରମ୍ଭ ହୋଇଥିଲା।
କେନ୍ଦୁଝର ଜିଲ୍ଲା ଘଟଗାଁ ପୋଲିସ ପକ୍ଷରୁ ଦୁଇଟି ବେଆଇନ ବାଲି ବୋଝେଇ ହାଇୱା ଜବତ କରାଯାଇଛି। ଦୁଇଟି ଗାଡ଼ିରେ ବିନା କାଗଜପତ୍ରରେ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ବେଳେ ପୋଲିସ ଚେକିଂ ସମୟରେ ଧରାପଡ଼ିଥିଲା। ପୋଲିସ ଦୁଇଟି ଗାଡ଼ିକୁ ଜବତ କରି ଥାନା ପରିସରକୁ ଆଣିଥିବା ଜଣାପଡ଼ିଛି। ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ବେଲବାହାଳି ବାଇପାସ୍ ନିକଟରେ ଲୁଟ୍। ଗୁଳି ଫୁଟାଇ ଦମ୍ପତିଙ୍କ ନିକଟରୁ କାନଫୁଲ ଲୁଟି ନେଲେ ତିନି ଦୁର୍ବୃତ୍ତ। ଏକ ବାହାଘର ସାରି ଫେରୁଥିବା ବେଳେ ଲୁଟ୍ ହୋଇଥିଲା। ଏନେଇ ତଦନ୍ତ କରୁଛି ପୋଲିସ।
ଝିଙ୍କା କଲା ଆଗ ଝିଅକୁ ମୋତେ ବାଇକ୍ରେ ବସିଥିଲୁ, ଆମକୁ ଟାଣିଦେଲା, ଆମେ ତଳକୁ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିଲା ପରେ ଝିଅ ବେକରେ ଛୁରା ଦେଖେଇକିନା କହିଲେ ଜିନିଷ ଦିଅ। ଆଉ ଆମେ ସବୁ ପାଟି କରି ହାଳୁମାଳୁ ହେଲୁ ଯେମିତି ଏଇଠି ଜଣେ ଭାଇ ଥିଲେ, ସେମାନେ ସିଏ ଗଲେ। ତାପରେ ଗୋଟେ ପଟ କାନଫୁଲ ବି ନେଇଯାଇଛନ୍ତି ଟାଣା ଝିଙ୍କା କରିକି, ତାଙ୍କ ହାତକୁ ତିନିଥର ଛୁରୀ ମାଡ଼ ବି କରିଛନ୍ତି।
ମୁଁ ଯେତେବେଳେ ରାସ୍ତାଠାରୁ ଏପଟ ରାସ୍ତାଟା ଅଧା ହେଇଛି, ସେ ଯୋଉ ଜଣେ ବନ୍ଧୁ ବାହାର କଲା, କହିଲା ଆସେନା ଫୁଟେଇ ଦେବି। ଗୋଟେ ରାସ୍ତାରେ ଗୋଟେ ବନ୍ଧି ଯୋଉ କଟା ହେଇଥିଲା ସେଟା ଧଇନି, କିନ୍ତୁ ଫୁଟା ଦେଇକି ଦେଖିବା କ'ଣ ହଉଛି। ଆଉ ସେତିକି ଭିତରେ ସେ ଯୋଉ ଆଉ ସେ ତାଙ୍କ ସ୍ୱାମୀ ଯିଏ ଗୋଟେ ଏଡ଼େ ବଡ଼ କତା ଧରିନା ପାରେ ତାଙ୍କ ହାତଟାକୁ ହାଣିଲା।
ରାସ୍ତାକଡ଼ରେ ବେଆଇନ ଭାବେ ଗଚ୍ଛିତ ଥିବା କାଠକୁ ଜବତ କଲା ଯାଜପୁର ରୋଡ ବନ ବିଭାଗ। ଭିଜିଲାନ୍ସ ଓ ବନ ବିଭାଗ ପକ୍ଷରୁ ମିଳିତ ଚଢ଼ଉରେ ଭିକିପୁରଠାରେ ରାସ୍ତାକଡ଼ରେ ଥିବା କାଠ ଗରିଣ୍ଡାକୁ ସିଜ୍ କରିଛି ବନ ବିଭାଗ। କାଠର ଦାମ ଲକ୍ଷାଧିକ ଟଙ୍କା ହେବ।
ରାଛିପୁର ଏବଂ ରାଛିପୁର ମଧ୍ୟରେ ଗୋଟେ ଓପନ ଫିଲ୍ଡ ଅଛି, ସେଠି କାଠ କିଛି ପଡ଼ିଥିଲା। ତେଣୁକରି ଭିଜିଲାନ୍ସ ଟିମ୍ ମଧ୍ୟ ଖବର ପାଇକି ଆମ ପାଖକୁ ଆସିଲେ। ସେଠାରେ ମିଳିତ ଭାବରେ ଆମେ ଚଢ଼ଉ କଲୁ। ସେଠୁ ପୁଟିଆ କାଠ ପ୍ରାୟ 126 ସେଫ୍ଟି କାଠ ସିଜର କରାଗଲା।
ରେଢ଼ାଖୋଲ ଥାନା ଡଇଞ୍ଚା ପଞ୍ଚାୟତ ନିକଟ ମୁଟୁରୁମୁଣ୍ଡାରୁ ବନ ବିଭାଗ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ଉ। ଚଢ଼ଉ ବେଳେ 70 କେଜି ଗଞ୍ଜେଇ ସହ ଗୋଟିଏ ପିକଅପ୍ ଭ୍ୟାନ୍କୁ ଜବତ କରାଯାଇଛି। ଚଢ଼ଉ ବେଳେ ଚୋରା ଚାଲାଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଘାଟିରେ ଭାରସାମ୍ୟ ହରାଇ ପଥରରେ ପିଟି ହେଲା ଟ୍ରକ୍। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ବୁଦୁଲିପଦର ଘାଟିରେ ଦୁର୍ଘଟଣା। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭରର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ଟ୍ରକ୍ଟି ବିହାର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଡ୍ରେନ୍ ନିର୍ମାଣ ଦାବି। ଏନେଇ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଆଇନଜୀବୀ ପ୍ରଶାନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ସହରର ଯୁବଗୋଷ୍ଠୀ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିଲେ।
ଆମେ ଯେତେବେଳେ ଜାଣିବା ପାଇଲୁ ଯେ PWD ପାଖରେ କାମଟା ଅଛି, ତେଣୁକରି ଆମେ PWD ଅଫିସକୁ ଆଜି ଆସିଥିଲୁ। ତାଙ୍କୁ କହିଲୁ ଯେ ଆମର 10 ବର୍ଷର ସେ ଯେଉଁ ଅସୁବିଧା ହେଉଛି ନାଳ ନିର୍ମାଣ ନ କରିବା ଯୋଗୁଁ, ସେଥିପାଇଁ ତାକୁ କେମିତି ଦୂର କରାଯିବ ଏବଂ ଯଦି ଦୂର ନ କରାଯାଏ ଆଗାମୀ ଦିନରେ ଏଇ ଅଫିସ ଆଗରେ ଧାରଣା ଦିଆଯିବ।
ସାମାନ୍ୟ ବର୍ଷାରେ ରେଢ଼ାଖୋଲ ବ୍ଲକ କୁକୁଡ଼ାବାହାଳି ପଞ୍ଚାୟତ ସାନ ନୂଆପଡ଼ା ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି। ପାଣି ଜମି ରହିଥିବା ସ୍ଥାନ ହେଲା ସାନ ନୂଆପଡ଼ା ଗାଁର ମହାଲିଙ୍ଗ ସାହି। 5 ବର୍ଷ ପୂର୍ବେ ବ୍ଲକ ପ୍ରଶାସନ ପକ୍ଷରୁ ରାସ୍ତା ନିର୍ମାଣ ବେଳେ ଜଳ ନିଷ୍କାସନ ପ୍ରତି ଧ୍ୟାନ ଦିଆଯାଇ ନଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ଦୋଛକି ନିକଟରେ ଲକ୍ ଥାନା ହୋମଗାର୍ଡ ମୃତ୍ୟୁ ଘଟଣା। ଦୀର୍ଘ 6 ଘଣ୍ଟା ପରେ କଟକ ପାରାଦୀପ ଓ ଚଣ୍ଡିଖୋଲ ପାରାଦୀପ ରାସ୍ତାରୁ ହଟିଛି ଆନ୍ଦୋଳନ। ଏହି 6 ଘଣ୍ଟା ପର୍ଯ୍ୟନ୍ତ ପାରାଦୀପ ବନ୍ଦରର ପରିବହନ ମଧ୍ୟ ପ୍ରଭାବିତ ହୋଇଛି। ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଆଲୋଚନା ପରେ ହଟିଛି ଧାରଣା।
ଯେଉଁ ଦୁର୍ଘଟଣା ଯେଉଁ ଟ୍ରକ୍ ଘଟେଇଛି, ନିଶ୍ଚିତ ଭାବରେ ତଦନ୍ତ ହେବ। ତଦନ୍ତ ହେଲା ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କର ଯେଉଁ ଡିମାଣ୍ଡ ଥିଲା, ଏଠି ପ୍ରଶାସନଙ୍କ ତରଫରୁ ପୋଲିସ ପ୍ରଶାସନ ହେଉ, ଆମର ଜିଲ୍ଲା ପ୍ରଶାସନ ହେଉ, ସମସ୍ତେ ଉପସ୍ଥିତ ଥିଲେ ଏବଂ ପ୍ରଶାସନ ତରଫରୁ ଯାହା ସାହାଯ୍ୟ ସହଯୋଗ କରାଯିବା କଥା ତାଙ୍କୁ ପ୍ରତିଶ୍ରୁତି ଦିଆଗଲା।
ରାଉରକେଲାରେ ବନଖଣ୍ଡ ସ୍ତରୀୟ 75ତମ ବନ ମହୋତ୍ସବ ପାଳିତ ହୋଇଛି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ମା ପାଇଁ ଗଛଟିଏ ଲଗାଇବାକୁ ଆହ୍ୱାନ ଦେଇଥିଲେ ଅତିଥି।
ସମସ୍ତେ ନିଜର ମାଆଙ୍କ ନାଁରେ ଗୋଟେ ଗୋଟେ ଗଛ ଲଗାଇବା କଥା, ତା ସଙ୍ଗେ ଏକ୍ସଟ୍ରା ଯେଉଁମାନେ ଲଗେଇ ପାରୁଛନ୍ତି ସେମାନେ ବି ଲଗାଇବା କଥା। ଆଉ ଏଇଟା ନିହାତି ଦରକାର। ଆପଣ ଜାଣିଛନ୍ତି, ଆପଣ 48 ଡିଗ୍ରୀ ପର୍ଯ୍ୟନ୍ତ ଆସିଗଲାଣି, 49 ଡିଗ୍ରୀ ପର୍ଯ୍ୟନ୍ତ ହେଲା, 50 ଡିଗ୍ରୀ ପରେ ସମ୍ଭାଳି ହେବ ନାହିଁ।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସେଭ୍ ଦି ଚିଲଡ୍ରେନ୍ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ।
ତରଫରୁ ବୃକ୍ଷରୋପଣ ଏଇଟା କାର୍ଯ୍ୟକ୍ରମ ଇକୋ କ୍ଲବ ତରଫରୁ କାର୍ଯ୍ୟକ୍ରମ ଚାଲିଛି। ଗଛ କେତେ ଆମ ପାଇଁ ଉପକାରୀ ସେଇ ବିଷୟରେ ବୃକ୍ଷରୋପଣ ଲଗେଇଲେ ସେ ବିଷୟରେ ସେ ପିଲାମାନେ ଜାଣିପାରିବେ ଯେ ବୃକ୍ଷଟା ଆମ ପାଇଁ କେତେ ଉପକାରୀ।
ବରଗଡ଼ ଜିଲ୍ଲା ଗସ୍ତରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମନ୍ତ୍ରୀ। ଗସ୍ତ ସମୟରେ ତାଙ୍କ ସହ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ସମେତ ଦଳର କାର୍ଯ୍ୟକର୍ତ୍ତା, ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
କମ୍ପାନୀ ଏଠିକାର ଗୁଡ଼ିଏ ପ୍ରକଳ୍ପକୁ ଆର୍ଥିକ ସହାୟତା କରିଥିଲା। ସେ କ୍ରମରେ ନିଶାମଣି ହାଇସ୍କୁଲକୁ ମହାଦୀ କୋଇଲା କମ୍ପାନୀ ତରଫରୁ 62 ଲକ୍ଷ ଟଙ୍କାରୁ 64 65 ଲକ୍ଷ ଟଙ୍କାରୁ ଅଧିକ ଧନରାଶି ଦେଇଥିଲେ ନୂଆ ବିଲ୍ଡିଂ ବନେଇବା ପାଇଁ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଏବଂ ବୋଲଗଡ଼ ବ୍ଲକରେ ବିଧାୟକଙ୍କ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବୋଲଗଡ଼ ବ୍ଲକର ମୋଟ 246 ଜଣ ଏବଂ ବେଗୁନିଆ ବ୍ଲକର 184 ଜଣଙ୍କୁ ସାମାଜିକ ସୁରକ୍ଷା ସହିତ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରାଯାଇଛି।
ଇନ୍ଦିରା ଗାନ୍ଧୀ ପେନ୍ସନ୍ ଏବଂ ମଧୁବାବୁ ପେନ୍ସନ୍ ଯୋଜନାରେ ବୋଲଗଡ଼ ବ୍ଲକର 244 ହିତାଧିକାରୀ ଏବଂ ବେଗୁନିଆ ବ୍ଲକର 184, 182 ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଗଲା।
ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଧାମନଗରରେ ତିନିଟି ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାର ଶିଳାନ୍ୟାସ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି ତିନିଟି ରାସ୍ତା ପାଇଁ 14 କୋଟି 7 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଶିଳାନ୍ୟାସ କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀଙ୍କ ସହିତ ଗ୍ରାମ୍ୟ ଉନ୍ନୟନ ଡିଭିଜନର ଅଧିକାରୀମାନେ ଯୋଗ ଦେଇଥିଲେ।
ଉଚ୍ଚଶିକ୍ଷା ଏବଂ କ୍ରୀଡ଼ା ମନ୍ତ୍ରୀଙ୍କ ଉପସ୍ଥିତିରେ, ସାଧାରଣ ଜନତାଙ୍କ ଉପସ୍ଥିତିରେ ଏ ପ୍ରକଳ୍ପର ଶିଳାନ୍ୟାସ କରାହେଇଛି। ସାଧାରଣ ଲୋକଙ୍କର ମୌଳିକ ସୁବିଧାକୁ ତାଙ୍କ ପାଖରେ ପହଞ୍ଚିବା ପାଇଁ ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି।
ବୟସ୍କ ଲୋକ ଏବଂ ବୟସ୍କ ପିଲାମାନେ, ଛୋଟ ଛୋଟ ଛୁଆମାନେ ଏବଂ ବୟସ୍କ ସ୍ତ୍ରୀ ଲୋକମାନେ ସଉଦାପତ୍ର ନେବା ପାଇଁ ଆମ ବଜାରକୁ ଆସିପାରନ୍ତିନି। ଏ ରାସ୍ତା ହେବା ଫଳରେ ସମସ୍ତେ ସୁରୁଖୁରୁରେ ଆସିକି ଅସୁଆଳି ବଜାରରୁ ତାଙ୍କ ଘରୋଇ ଉପକରଣ କିଣିକି ନେଇକି ସୁରୁଖୁରୁରେ ଚଳିପାରିବେ।